ଏ ଦେଖନ୍ତୁ, ପୋଡ଼ିଗଲାଣି ଟିକେ ଟିକେ ଏଇଗୁଡ଼ା। ଆଜି ସକାଳୁ ସକାଳୁ ଆସିକି ମୁଁ ଏଠି ଚକୁଳି ତିଆରି କରୁଛି ହେଲା। ଏ ଦେଖନ୍ତୁ ଚକୁଳି। ଆମର ଲୁହା ଫୁହା ସବୁ ଯେତିକ ଥିଲା ଘର କାମ ହେଇକି, ସେ ଲୁହା ଗୁଡ଼ା ସବୁ ଲୁହାବାଲାଙ୍କୁ ଦିଆହେବ। ତ ଗାଇସ୍, ଆଜି ଆମେ ଆସିଛୁ ମାମୁଁ ଘରକୁ। ମୁଁ ବାବୁନକୁ ନେଇକି ପଳେଇ ଆସିଛି ଆଉ ଆଈ ଦେଖିନି, ଚାଲନ୍ତୁ ଦେଖିବା ଆଈର ରିଆକ୍ସନ୍ କ'ଣ ରହୁଛି। ସକାଳୁ ସକାଳୁ ଉଠିକି ପଳେଇ ଆସିଛି ଆମ ବାବୁନୁ ନାନୀ ଘର, ଯେଉଁ ମାମୁଁ ଘରକୁ ହେଲା। ଦେଖିବା ଆଈ କ'ଣ କରୁଛି, ଚାଲନ୍ତୁ ଯିବା ଦେଖିବା। ତ ଚାଲନ୍ତୁ ଦେଖିବା ଆଈ କ'ଣ କରୁଛି, ମାନେ ମୋ ମା ଆଉ ଆର ଆଈ, ଦେଖିବା କ'ଣ କରୁଛି। ଆଉ ଏଠି ଦେଖିବା ଆଜି ଚକୁଳି ପିଠା କରୁଛି ମା ହେଲା। ଆଉ ମା ଏଠି ଠିଆ ହେଇଛି, ଡାକିବା ଚାଲନ୍ତୁ। ଆଉ ଆଈ ଦେଖିବା କ'ଣ ରିଆକ୍ସନ୍ ରହୁଛି। ସକାଳୁ କେବେ ଆସେନି, ଦେଖିଦେଲା ତ ଦେଖିବା କ'ଣ କରୁଛି। ଆଉ ବାବୁନକୁ ନେଇକି ଆଜି ମୁଁ ପଳେଇ ଆସିଛି ତା ମାମୁଁ ଘରକୁ। ଆଈକି ଏବେ ଦେଇଦେବା, ଆଈ ନେଇକି ତାକୁ ସମ୍ଭାଳିବ, ନିଜ ଆଈ ତାକୁ। ହେଇ ସକାଳୁ ସକାଳୁ ବାବୁନୁ ପଳେଇ ଆସିଛି ମାମୁଁ ଘରକୁ, ଭେଟ ହେଇଗଲା। ହେଲେ ତା ଆଈ ସାଙ୍ଗରେ ବସିକି ବୁଲିବ। ଲୁହା ବାଲା କ'ଣ କହିକି ଡାକିଥିଲା ନା ଆସିଥିଲା? ଆମ ଲୁହା ଫୁହା ସବୁ ଯେତିକ ଥିଲା ଘର କାମ ହେଇକି, ସେ ଲୁହା ଗୁଡ଼ା ସବୁ ଲୁହାବାଲାଙ୍କୁ ଦିଆହେବ। ଆମର ସବୁ ଯେଉଁ ଭଙ୍ଗା ଦଦରା ଲୁହା ଥିଲା ଆଉ ଯେଉଁ ଘର କାମ ହେଉଥିଲା, ସେ ଲୁହା ଗୁଡ଼ା ସବୁ ଦିଆହେବ ଲୁହାବାଲାଙ୍କୁ, ସେ ଆସିଛନ୍ତି। ଏ କ'ଣ ଚକୁଳି ପଡ଼ିଗଲାନି, ଆଡ଼େ ଧୁନି ଜଳା, ସିଆଡ଼େ ଲୁହା ଦିଆହେଉଛି। ଆଉ ଏଠି ଟେକି ଦେବା ଟିକେ ଟିକେ, ସକାଳୁ ସକାଳୁ ଟିକେ ଚକୁଳି ପିଠା ତିଆରି କରିଦେବା। ଏ ଦେଖନ୍ତୁ, ପୋଡ଼ିଗଲାଣି ଟିକେ ଟିକେ ଏଇଗୁଡ଼ା। ଆଜି ସକାଳୁ ସକାଳୁ ଆସିକି ମୁଁ ଏଠି ଚକୁଳି ତିଆରି କରୁଛି ହେଲା। ଏ ଦେଖନ୍ତୁ ଚକୁଳି। ଆଉ ଯାଉଛି ମୁଁ ହେଲେ ଦାନ୍ତ ଘଷିଦେବି, ଦାନ୍ତ ଘଷି ସାରିକି ଚକୁଳି ଗୁଡ଼ାକୁ ପଟ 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 କରି ଖାଇଯିବା। ଚାଲ, ତ ଏଠି ବ୍ରସ୍ ଅଛି, ନେଇକି ଯିବା ଦାନ୍ତ ଘଷିବା। ଆଉ ପାଣି ଆଣିତେ ଟିକେ କୋଉଠି ଅଛି?
ପାଣି ନାହିଁ, ନେଇ I.
Tubewell ଥଣ୍ଡା ଲାଗିବ।
ସେ ବାଲ୍ଟିରେ, କଳା ବାଲ୍ଟିରେ ଥୋଇଛନ୍ତି ପାଣି।
ପାଣି ମିଳୁନି, ଦାନ୍ତ ଘଷିମି। ହଁ, ଅଳ୍ପ ଅଛି ଯେ ନେମି କୋଉଥିରେ, ନୋଟାରେ ପୁରେଇଦେବା। ଆଉ ଏଠି ପାଣି ନୋଟାରେ ପୁରେଇଦେବା, ନେଇ ପଳେଇବା। ଗାଇସ୍, ଦାନ୍ତ ଘଷିବା ପାଇଁ ପାଣି ନାହିଁ, ସେଥିପାଇଁ ବାଲ୍ଟି ଧରିକି ପଳଉଛି। ହେଲା ଯିବି କୂଅରୁ ଯାଇକି ପାଣି କାଢ଼ିବି, ତାପରେ ଯାଇକି ଦାନ୍ତ ଘଷିବି। ଆରେ ଏତେ ସକାଳୁ କୂଅରୁ ଯାଇକି ପାଣି ଆଣିବାକୁ ପଡ଼ିବ। ଚାଲ, ଦାନ୍ତ ଘଷିବାକୁ ପଡ଼ିବ ତ। ପାଣି ଦେଖନ୍ତୁ, ପାଣି ନାହିଁ। ଆଉ ଯିବା ନେଇକି ଆସିବା। ଚାଲ, ଏଇଠି ଦଉଡ଼ି ପଡ଼ିଛି, ଧରିବା। ଚାଲ, ପାଣି ଆଣିବାକୁ ଯିବା। ଏଇଠି ସମସ୍ତେ ଲୁହା କାଢୁଛନ୍ତି। ଆମ ଛୋଟ ସାଇକେଲ ଚକା ଥିଲା, ସବୁ ପଳେଇଲା। ସାଇକେଲ ଚକା ଯେତିକ ଥିଲା ସେଇ ସବୁ ଲୁହାବାଲା ଆସିଛନ୍ତି, ନେଇଯିବେ। ଚାଲ, ଏବେ କୂଅ ଆସିଗଲା, ଦେଖିପାରୁଥିବେ ଆମ କୂଅ। ଆଉ ଏବେ ପାଣି କାଢ଼ିବା ଆମେ, ଠିକ୍ ଅଛି। ଫାଇନାଲି ପାଣି ଏବେ କଢ଼ା ସରିଗଲା। ଗାଇସ୍ ଦେଖନ୍ତୁ, ହାତରେ ଏପଟେ ଦଉଡ଼ି, ଏପଟେ ପାଣି। ସକାଳୁ ସକାଳୁ ଦାନ୍ତ ଘଷିମି ବୋଲି ପାଣି ନେଇକି ଆସିଲି। ଆଉ ଚାଲ ଦାନ୍ତ ଘଷିବା। ଏଇଠି ନେଇକି ଥୋଇଦେବା, ତାପରେ ଯିବା। ଆଉ ବୋଲ ଗାଇସ୍, ନେଇ ଆସିଲି ସବୁ ଜିନିଷ। ଏବେ ଦାନ୍ତ ଘଷିବାକୁ ଯିବି। କୋଉଠି କନି ଦେଖନ୍ତୁ, ଉପରକୁ ଏଇପଟେ ଚଢ଼ିକି ଯିବି, ସେ ଉପରେ ଯାଇକି ସେଠି ସେଇଠି ଯାଇକି ଦାନ୍ତ ଘଷିବି। ଠିକ୍ ଅଛି, ଚାଲନ୍ତୁ ଚଢ଼ିକି ଯିବା। ଆମ ବାଟରେ କୋଳି ବି ଶୁଖା ହେଇଛି। ଚାଲ, ଉପରେ ବଢ଼ିଆ ଲାଗୁଛି ନା? ମୋ ଶୈଳୀ ଏଠି ଖରାପ ହେଇକି ମୁଁ ଦାନ୍ତ ଘଷେ। ହଉ, ଏ ଜିନିଷ ଥୋଇ ଦେଇକି ଦାନ୍ତ ଘଷିବା। ଆଉ ସେ ଏବେ ଦାନ୍ତ ଫାନ୍ତ ଘଷା ସରିଗଲା। ଏବେ ମୁଁ ଯିବି ଚକୁଳି ଖାଇବି। ଆଉ ଚକୁଳି ଖାଇସାରିକି ପୁଣି କାମକୁ ପଳେଇବା। ଆଉ ବାବୁନୁ ମୁଁ ଆଣିକି ଦାନ୍ତ ଘଷେଇନି, ଛାଡ଼ିନି, ମାନେ ଛାଡ଼ିକି ଦାନ୍ତ ଘଷାଇଲା ବେଳକୁ ମୋ ଭାଇ ନେଇକି ତାଙ୍କୁ ପୁଣି ତାଙ୍କ ଘରକୁ ପଳେଇଲେ। ନା ଆଉ ସେ ନାହିଁ। କହିଲେ ଆଜି ତା ସହିତ ଟିକେ ଭିଡ଼ିଓ ଫିଡ଼ିଓ କରିବା, ଦେଖିଲା ବେଳକୁ ସେ ନେଇକି ଯାଇସାରିଲାଣି। ଆଉ ଲୁହାବାଲା ବି ଆସିଲା, ସେ ନେଇକି ଲୁହା ପଳେଇଲା, ସେ ବାବୁନୁ ନେଇ ପଳେଇଲା, ସମସ୍ତେ ପଳେଇଲେ। ଆଉ ମୁଁ ଖାଲି ଅଛି ଏଠି, ଖାଇଦେଇକି ଏବେ ଯିବି ଘରକୁ, କାମକୁ ଯିବି। ଆଉ ଏବେ ମୁଁ ଖିଆ ଷ୍ଟାର୍ଟ କରିବି। ଦେଖିପାରୁଥିବେ ଚକୁଳି ଥୁଆ ହେଇଛି ଆଉ ମୁଁ ଏଇଠି ବସିଛି। ଆଉ ଏବେ ଖାଇବି, ଖାଇସାରିକି ତାପରେ କାମକୁ ଯିବା। ଆଉ ଦେଖା, ମୁଁ ଖାଇସାରିଲା ପରେ ଦେଖା ହବ, ଠିକ୍ ଅଛି? କାହିଁକିନା ଧରିକି ଖାଇ ହେବନି, ସେଥିପାଇଁ। ଆଉ ଖାଇସାରିଲା ପରେ ଏକାଥରେ ଯିବା କାମକୁ। ଚାଲ। ଏସ୍, ମୁଁ ଏବେ ଖାଇସାରିଲି, ଏବେ ବାହାରିଗଲି କାମକୁ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି କାମକୁ ଯିବା ଆଉ ଦେଖିବା ସେଠି ପୁଣି ବାବୁନୁ କ'ଣ କରୁଛି। ଏଠୁ ତ ଜଲ୍ଦି ପଳେଇଲା, ଆସିକି ସକାଳୁ ଖାଲି ଦେଖା ଦେଇଦେଲା, ଆଉ ଭାଇ ନେଇ ପଳେଇଲା। ଆଉ ସେଠିକି ଚାଲନ୍ତୁ ଦେଖିବା ନାନୀ ଘରୁ ସେଠି କ'ଣ କରୁଛି ଦେଖେଇବି, ହେଲା। ଚାଲ। ଏବେ ବାହାରିଗଲି ଆମ ଘରୁ, ଏବେ ଯାଉଛି ନାନୀ ଘରକୁ। ଚାଲନ୍ତୁ ଯିବା ଆଉ ଡାଇରେକ୍ଟ ଯାଇକି ସେଠି ଦେଖାହେବ, ହେଲା।
A few moments later.
ଦେଖନ୍ତୁ ଗାଇସ୍, ଇଏ ଆସିକି ଏଠି ଘରେ ତାର ଖେଳୁଛି। କ'ଣ ପାଇଁ ପଳେଇ ଆଇଲୁ ଘରକୁ? ଉଇ ଦେଖନ୍ତୁ ଦେଖନ୍ତୁ କ'ଣ ହେଉଛି, ଦେଖ ଦେଖ ଭାଇ କ'ଣ ହେଉଛି। ଚଢ଼ିକି ସେ ପାଚେରୀ ତଳେ ଦେଖୁଛି। କ'ଣ କହିଲ? ଏ ଦେଖନ୍ତୁ ଗାଡ଼ିଆ, ଗାଡ଼ିଆକୁ ଦେଖୁଛି, ଗାଡ଼ିଆକୁ ବସିକି ଦେଖୁଛି। ଏଇଠି ଦେଖ ହେଉଛି କାଇଁ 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 ଏ କାଇଁ କରିଦେଲାଣି। ତ ଦେଖନ୍ତୁ, ସେମାନେ ମୋତେ ଛାଡ଼ି ଦେଇକି ଆସିକି ଏଠି ତାରେ ଖେଳୁଛି। ଆଉ ମୁଁ ମୋର ଯାଇକି ସେଠି ଘରେ ଅଣ୍ଡାଉଛି, ମାନେ କୁଆଡ଼େ ଗଲା ବୋଲି ଭିଡ଼ିଓ କରିବି, ଦେଖିଲା କୁଆଡ଼େ ଗଲା ନାଇଁ। ଆଉ ହଉ ଚାଲନ୍ତୁ ଯିବା ଏବେ ଉପରକୁ, ଛାତ ଉପରକୁ ଯିବା ଆଉ କାମ ଫାମ କରିବା। ଚାଲନ୍ତୁ। ତ ଫାଇନାଲି ଆସିକି ମୁଁ କାମରେ ପହଞ୍ଚି ସାରିଲିଣି। ଆଉ ଏଇଟା ଦେଖିପାରୁଥିବେ, ମୋର ଏଇଟା ହେଉଛି ତନ୍ତ, ମୁଁ ଏଇଠି ବୁଣୁଛି ଶାଢ଼ୀ, ହେଲା। ଶାଢ଼ୀ ବୁଣା ସରିଲେ ପୁଣି ଦେଖାହେବ, ହେଲା। ମୁଁ ଶାଢ଼ୀ ଏକାଥରେ କାମ ସାରିକି ଦେଖେଇବି, କାହିଁକିନା ଏତେ ସମୟ ତ ଆପଣ ଦେଖେଇ ପାରିବିନି। ଆଉ ଆପଣମାନେ ଶିଖିଯିବେ ପୁଣି ଦେଖିକି ପୁଣି ବେତାଳିଆ ହେଇଯିବ। ଆଉ ମୁଁ କ'ଣ ବୁଣିବି? ଆପଣମାନେ ସବୁ ବୁଣିକି ସବୁ ଇଏ କରିଦେବେ। ଆଉ ଠିକ୍ ଅଛି, ଆଉ ବୁଣି ସାରିକି ପୁଣି କାମ ସାରିକି ଦେଖାହେବ, ଠିକ୍ ଅଛି।
A few moments later.
ତ ଗାଇସ୍, ଏବେ କାମ ଫାମ ସବୁ ସରିଗଲା ଆଉ ଏବେ ବାହାରିଗଲି ମୁଁ ଗାଧେଇ। ହେଇଗଲାଣି ଟାଇମ୍ ଆସିକି 1:30 ଟାଇମ୍ ହେଇଗଲାଣି। ତ ଏବେ ମୁଁ ଗାଧେଇ ଯାଉଛି। ଆଉ ଚାଲନ୍ତୁ ଗାଧେଇ ଫାଧେଇ ଆସିକି ପୁଣି ଦେଖାହେବା। ଗାଇସ୍, ଫାଇନାଲି ମୁଁ ଗାଧେଇକି ଏବେ ଆସିସାରିଲିଣି ଆଉ ଖାଇ ବି ସାରିଲିଣି। ଖାଇବା ଭିଡ଼ିଓ କରିହେଲାନି, ମୋ ମୋବାଇଲ୍ ଚାର୍ଜ ନଥିଲା, ତ ମୁଁ ଚାର୍ଜ ବସାଇଥିଲି ଆଉ ସେଥିପାଇଁ ମୁଁ ଭିଡ଼ିଓଟି କରିପାରିଲିନି, ସେଥିପାଇଁ ସରି, ହେଲା କି। ଆଉ ଆମର ଗ୍ୟାସ୍ ସରିଯାଇଛି, ଯିବା ଆମେ କୁଆଖିଆ। କୁଆଖିଆ ଯାଇକି ପୁଣି ଗ୍ୟାସ୍ଟା ନେଇକି ଆସିବାକୁ ପଡ଼ିବ, କାହିଁକିନା ଗ୍ୟାସ୍ ନହେଲେ ରୋଷେଇ କେମିତି ହେବ? ଆମେ ସେଥିପାଇଁ ସକାଳୁ ଦେଖିବା ଯେଉଁ ଚୁଲିରେ ହେଉଥିଲା, ସେଇଥିପାଇଁ, କାହିଁକିନା କାଲି ରାତିରେ ଭାତ ହେଇସାରିଲା ପରେ ସରିଯାଇଥିଲା ଆମ ଗ୍ୟାସ୍, ହେଲା। ଆଉ ସେଇଥିପାଇଁ ଏବେ ମୁଁ ଯାଉଛି ଗ୍ୟାସ୍। ଏବେ ଖିଆ ପିଆ ସରିଲାଣି, ଗାଧୁଆଳ ଟାଇମ୍ ହେଲାଣି କେଇଟା, 3ଟା 5 ହେଇସାରିଲାଣି। ତ ଏବେ ମୁଁ ଯାଉଛି ଗ୍ୟାସ୍ ପାଇଁ ଆଉ କୁଆଖିଆ ଯିବାକୁ ପଡ଼ିବ। କୁଆଖିଆରୁ ପୁଣି ଗ୍ୟାସ୍ ଫ୍ୟାସ୍ ନେଇକି ଆସିବା। ଆଉ ଚାଲ ଯିବା କୁଆଖିଆ ଦେଖାହେବା। ତ ଗାଇସ୍, ମୁଁ ଏବେ ବାହାରିଗଲି ଫାଇନାଲି ମାନେ ଆଣିବା ପାଇଁ ଗ୍ୟାସ୍। ଦେଖିପାରୁଥିବେ ଲୋଡ଼୍ ହେଇସାରିଲାଣି ମୋ ଗାଡ଼ିରେ। ଆଉ ଏବେ ଯାଉଛି କୁଆଖିଆ, ଏକାଥରେ ଯାଇକି ଅଫିସରେ ଦେଖା ହେବ। ଗାଡ଼ିରେ ବାଟରେ ଚଲେଇଲା ବେଳେ ଆଉ ଭିଡ଼ିଓ କରିହେବନି। ଆଉ ଚାଲନ୍ତୁ ଏକାଥରେ ଦେଖା ହେବ କୁଆଖିଆରେ। ତ ଗାଇସ୍, ମୁଁ ଆସିକି ଏବେ କୁଆଖିଆରେ ଅଛି, କିନ୍ତୁ ମାନେ ଗ୍ୟାସ୍ ମିଳିଲାନି, ସେଥିପାଇଁ ମୁଁ ପଳେଇ ଆସିଲି। ଆଉ କହିଲେ କି କାଲି 10ଟା ବେଳକୁ ମିଳିବ, ଆଜି ଗ୍ୟାସ୍ ଆଭେଲେବଲ୍ ନାହିଁ, ସରିଯାଇଛି। ଆଉ କାଲି ପୁଣି 10ଟା ବେଳକୁ ଆସିବା, ଆସି ପୁଣି ଗ୍ୟାସ୍ ନେଇକି ଯିବା। ଆଉ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରି ମୋ ସପୋର୍ଟ କରିବେ। ଅଲ୍ ନୋଟିଫିକେସନ୍ ଅନ୍ କରିବେ, କାହିଁକିନା ମୁଁ ଯେତେବେଳେ ଭିଡ଼ିଓ ବି ଛାଡ଼ିବି ସର୍ବପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚିଯିବ, ଠିକ୍ ଅଛି। ଆଉ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗିଥାଏ ଲାଇକ୍ କରିବେ। ଆଉ ଜୟ ଜଗନ୍ନାଥ, ରହୁଛି, ନମସ୍କାର।